ମୁଁ ବୁଝିପାରୁନି ମୁଁ ଏବେ କରିବି କ'ଣ। ଏ ଦୁର୍ଗାକୁ ଖାଲରେ ପକେଇବା ପାଇଁ ମୁଁ ଯେତେ ଯାହା କଲେ ବି ସେ ସବୁବେଳେ ବଞ୍ଚି ଯାଉଛି ଆଉ ମୋ ସବୁ କାମ ବେକାର ହେଇଯାଉଛି। ମୁଁ ଏଠିକି ଯେଉଁ କାମ ପାଇଁ ଆସିଛି, ସେ କାମଟା ମୋର ଶୀଘ୍ର ହେବା ଦରକାର। ସେଇଥିପାଇଁ ଦୁର୍ଗା ଆଉ ସ୍ତୁତି, ମାନେ ଏ ମା ଝିଅଙ୍କୁ ମୋ ବାଟରୁ ହଟେଇବାକୁ ପଡ଼ିବ। ତାହେଲେ ଯାଇ ମୋ କାମଟା ମୋ ପାଇଁ ସହଜ ହେଇଯିବ। ଆଉ ଏଥର ମୁଁ ଏମିତି କାମ କରିବି, ଦୁର୍ଗା ପୁରା ସଫା ହେଇଯିବ। ଆଉ ସେ ଏମିତି ସବୁବେଳେ ଡରିକି ରହିବ, ତାର ପାଗଳାମି ବି ଆହୁରି ବେଶୀ ବଢ଼ିଯିବ। ହଁ, ମୋତେ ଏମିତି ହିଁ କିଛି କରିବାକୁ ପଡ଼ିବ।
ବୁଲି ଯିବା ଆମେ, ହେଲା?
ଦୁର୍ଗା ବୋଧେ ଆଦିତ୍ୟକୁ ବଗିଚା ଆଡ଼କୁ ନେଇକି ଯାଉଛି। ହଁ, ଏଇଟା ଗୋଟେ ସୁଯୋଗ। ଏ ସୁଯୋଗର ଫାଇଦା ମୋତେ ଉଠେଇବାକୁ ପଡ଼ିବ।
ହେଲା।
ରହ ରହ ଦୁର୍ଗା, ତୁ ଆଦିତ୍ୟକୁ ନେଇକି କୁଆଡ଼େ ଯାଉଛୁ?
ମୁଁ ମୋ ସ୍ୱାମୀ ସାଙ୍ଗକୁ ନେଇକି ଗାର୍ଡେନ ଯାଉଛି, ଆମେ ଖେଳୁ।
ହଁ, ଠିକ ଅଛି ଯେ, କିନ୍ତୁ ସାବଧାନ, ଏମିତି କିଛି ଭୁଲ କରିବୁନି ଯୋଉଥିରେ ଆଦିତ୍ୟର ଅସୁବିଧା ହବ, ହେଲା?
ନା, ମୁଁ ସେମିତି ଭୁଲ ନ କରୁ। ମତେ ତି କହିଛି ମୋ ସ୍ୱାମୀ ସାଙ୍ଗର କେୟାର ନେବା ପାଇଁ।
ଆଚ୍ଛା, ତୁ ଜୁସ୍ ପିଇଛୁ ତ?
ଜୁସ୍ ନାହିଁ।
ଆରେ, ମୁଁ ପରା ଜୁସ୍ ତିଆରି କରିକି ରଖିଛି, ରୋଷେଇ ଘରେ ଅଛି। ଯା, ଆଗ ଜୁସ୍ ପିଇଦେବୁ, ତାପରେ ଆଦିତ୍ୟକୁ ନେଇକି ବାହାରକୁ ଯିବୁ, ହେଲା? ଆଉ ଶୁଣ, ମୋର ବହୁତ କାମ ଅଛି, ମୁଁ ଆଗ ଯାଏ, ମୋ କାମ ତକ ସାରିଦିଏ, ହେଲା?
ନା ନା, ମୋ ସ୍ୱାମୀ ସାଙ୍ଗ କଣ ଏଠି ଏକା ରହୁ କି? ମତେ ତି ମନା କରୁ, ମୋ ସ୍ୱାମୀ ସାଙ୍ଗକୁ ମୁଁ ଯୁଆଡେ ଯାଉ ସିଆଡେ ନେଇକି ଯାଉ।
ଆରେ ହଁ, ଠିକ ତ କହିଛି। ତୁ ଯେତେବେଳେ ବି ଯୁଆଡ଼େ ଯାଉଛୁ, ଆଦିତ୍ୟକୁ ସାଙ୍ଗରେ ନେଇକି ଯିବୁ।
ଇଏ ଠିକ ଅଛି। ସ୍ୱାମୀ ସାଙ୍ଗ, ଚାଲ ଆମେ ଜୁସ୍ ପିଉ। ଆମେ ଯାଉଛୁ, ଚାଲ।
ଏବେ ତୁ ଦେଖ ଦୁର୍ଗା, ମୁଁ କ'ଣ କରିବି। ମୁଁ ବି ଦେଖିବି ମୋ ମରଣ ଜାଲରୁ ତୁ କେମିତି ବଞ୍ଚୁଛୁ।
ମୁଁ ଦୁର୍ଗାଙ୍କୁ କେମିତି ଅଟକାଇବି? ମୋତେ କାହିଁ ଜମା ବି ଠିକ୍ ଲାଗୁନି। ଦୁର୍ଗା, ଦୁର୍ଗା, ତମେ ଯାଅନି, ତମେ ଅଟକି ଯାଅ। ଦୁର୍ଗା, ତମେ ଯାଅନି।
ତୁ ମତେ ଡାକୁ? ହଁ, ସରି, ତୁ ତ କଥା ବି କହି ଜାଣିନୁ, ମତେ କେମିତି ଡାକୁ? କିନ୍ତୁ ମତେ ଲାଗୁ ଯେ ତୁ ମତେ ଡାକିଲୁ। ଛାଡ଼, ମୁଁ ତୋ ପାଇଁ ଫ୍ଲାୱାର ଆଣୁ, ଥା ସେଇଠି।
ଏ ଦୁର୍ଗାର କିଛି ହେଲାନି କେମିତି? ମୁଁ ତ ସେଠି ଇଲେକ୍ଟ୍ରିକ୍ ତାର ବାନ୍ଧିଥିଲି, ଆଉ ତାର କିଛି ବି ହେଲାନି। ଏଇଟା କେମିତି ସମ୍ଭବ?
ନେ।
ଦୁର୍ଜୟ ସହିତ ଚ୍ୟାଲେଞ୍ଜ ଅନୁସାରେ ଆଉ ଗୋଟାଏ ଦିନ ଭିତରେ ଆମ କନଷ୍ଟ୍ରକ୍ସନ୍ କାମ ସରିବା ଦରକାର। କିନ୍ତୁ ମୋତେ ଲାଗୁନି ରୁଦ୍ର ସେ ବିଷୟରେ ଭାବୁଛି। ବହୁତ ରିଲାକ୍ସ ମୁଡ଼ରେ ଅଛି। କଥା କ'ଣ?
ତମେ ସତ କହୁଛ, ଆମ ୟୁନିୟନ ଲିଡର ଡାକ୍ତରଖାନାରେ ଅଛନ୍ତି?
ମୋ ସନ୍ଦେହ ସତ ନୁହେଁ ତ? ଦୁର୍ଜୟ ଇଞ୍ଜୋର୍ଡ଼ ହେଇ ହସ୍ପିଟାଲରେ ଆଡ଼ମିଟ୍ ହେବା ପଛରେ ରୁଦ୍ରର ହାତ ନାହିଁ ତ? ରୁଦ୍ର ହୁଏତ ଭାବିଥିବ ଦୁର୍ଜୟ ସହିତ ଏମିତି କିଛି ହେବା ପରେ ସିଏ କନଷ୍ଟ୍ରକ୍ସନ୍ ସାଇଟ୍ରୁ ଦୂରେଇକି ରହିବ, ତାହେଲେ ତା କାମ ସେ ଠିକ୍ ସମୟରେ ଶେଷ କରିପାରିବନି ଆଉ ଆମେ ୱିନ୍ କରିଯିବୁ। ସତରେ କ'ଣ ରୁଦ୍ର ଏମିତି କିଛି କରିଛି? ରୁଦ୍ର।
କାକା, ଏଯାଏଁ ଆପଣ କୋଉଠି ଥିଲେ? ଦେଖିଲେ ବହୁତ ଡିଷ୍ଟର୍ବ ଜଣା ପଡୁଛନ୍ତି, ଡରିଗଲା ଭଳି ବି ଲାଗୁଛନ୍ତି, ଯେମିତି ମଣିଷ କିଛି ଭୂତ କି ସେମିତି କିଛି ଦେଖିଲେ ଡରିଯାଆନ୍ତି।
ଗୁଣ୍ଡା ପଠେଇ ଦୁର୍ଜୟକୁ ତୁ ଆଟାକ୍ କରେଇଛୁ ନା? କ'ଣ ହେଲା, ଚୁପ୍ କାହିଁ ରହିଲୁ? ତତେ ଯାହା ପଚାରିଲି କହ।
କାକା, ଏକଥା କେମିତି ଜାଣିଲେ?
କିଛି ୱାର୍କର୍ସ କଥା ହେଉଥିବାର ମୁଁ ଶୁଣିଲି। ସେମାନେ ଏହା କଥା ହେଉଥିଲେ ଯେ ଦୁର୍ଜୟ ଏବେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ସୋ ତୁ ଦୁର୍ଜୟକୁ ଆଟାକ୍ କରିଛୁ ବୋଲି ମୋର ପ୍ରଥମେ ପ୍ରଥମେ ସନ୍ଦେହ ହେଉନଥିଲା, କିନ୍ତୁ ପରେ ଯେତେବେଳେ ମୁଁ ଭଲ ଭାବରେ ଚିନ୍ତା କଲି, ମୋତେ ସେତେବେଳେ ଏହା ଲାଗିଲା ଯେ ଏ କାମ ତୋ ଛଡ଼ା ଆଉ କେହି ବି କରିପାରିବେନି।
ମୁଁ ବି ବିଶ୍ୱାସ କରିପାରୁନି କାକା, ଆପଣ ମୋ ବିଷୟରେ କେମିତି ଏମିତି ଭାବିଲେ? ବିଲିଭ୍ ମି, ମୁଁ ସେମିତି କିଛି ବି କରିନି।
ଆଉ ତାହେଲେ କିଏ କରିଛି କହ? ବର୍ତ୍ତମାନ ସିଚୁଏସନ୍ ଯାହା, ଦୁର୍ଜୟ ସହିତ ସେମିତି କିଛି କରି ତାକୁ ହସ୍ପିଟାଲାଇଜ୍ କରିବା କଥା କେବଳ ଆମେ ହିଁ ଚିନ୍ତା କରିପାରିବା, କାହିଁକିନା ତାକୁ ତା କାମରୁ ଦୂରେଇ ରଖି ଚ୍ୟାଲେଞ୍ଜ ଆମେ ଜିତିବା ପାଇଁ ଚାହୁଁଛୁ। ସବୁ ୱାର୍କର୍ସ ମାନେ ତା ସପୋର୍ଟରେ ଅଛନ୍ତି, ଆଉ ମୁଁ ଯେତିକି ଯାହା ଶୁଣିଛି ଏ ସହରରେ ସେମିତି କେହି ବି ତାର ଶତ୍ରୁ ନାହାନ୍ତି ଯିଏକି ତା ଉପରେ ଆଟାକ୍ କରିଦେଇପାରିବେ।
ମୋତେ ଭୁଲ ବୁଝିବୁନି ଆଦିତ୍ୟ, ମୁଁ ଯାହା କରିବାକୁ ଚାହୁଁଛି ମୁଁ କେବେ ଭାବିନଥିଲି ମୁଁ ତୋ ସାଙ୍ଗରେ ଏମିତି କରିବି ବୋଲି। ହେଲେ ମୁଁ କ'ଣ କରିବି, ମୋ ପାଖରେ କିଛି ବି ଉପାୟ ନାହିଁ।
ଅପା ଏସବୁ କ'ଣ କହୁଛନ୍ତି? ସିଏ କ'ଣ କରିବାକୁ ଚାହୁଁଛନ୍ତି?
ତୋର କିଛି କ୍ଷତି କରିବା ଗୋଟେ ଦୃଷ୍ଟିରୁ ଭୁଲ, କାହିଁକି ନା ତୁ ମୋ ଭାଇର ପୁଅ, ମାନେ ମୋ ପୁଅ ପରି। ତୋ ଭାଗ୍ୟ ଖରାପ, ଦୁର୍ଗା ତୋର ସ୍ତ୍ରୀ, ଆଉ ଦୁର୍ଗାର କ୍ଷତି କରିବା ପାଇଁ ମୁଁ ଏ ଘରକୁ ଆସିଛି, କିନ୍ତୁ କିଛି ନା କିଛି ଅସୁବିଧା ହେଇଯାଉଛି, ମୁଁ ତାର କିଛି ବି କ୍ଷତି କରିପାରୁନି। ମୁଁ ତୋତେ ଏସବୁ କାହିଁକି କହୁଛି ଜାଣିଛୁ? ତୁ ଏ କଥା ସବୁ ଶୁଣିଲେ ବି କାହାକୁ କିଛି କହିପାରିବୁନି ନା ତୁ କାହାକୁ କିଛି କହିପାରିବୁ ନା କେହି ତୋ କଥା ଜାଣିପାରିବେ, କାହିଁକି ନା ମୁଁ ଏବେ ତୋ ସାଙ୍ଗରେ ଯାହା ବି କରିବାକୁ ଯାଉଛି ନା, ତାପରେ ତୋ ପାଟି ସବୁଦିନ ପାଇଁ ବନ୍ଦ ହେଲା।
ଅପା ଏମିତି କ'ଣ କହୁଛନ୍ତି? ମୁଁ ଏବେ କ'ଣ କରିବି? ଏଠି ତ କେହି ନାହାନ୍ତି, ମୁଁ କାହାକୁ ଡାକିବି? ଦୁର୍ଗା, ଦୁର୍ଗା, ଦୁର୍ଗା କୋଉଠି ଅଛ? ଦୁର୍ଗା, କେହି ତ ଦେଖାଯାଉନାହାନ୍ତି। ଦୁର୍ଗା, ହେ ମା, ହେ ମା, ମତେ ରକ୍ଷା କର ମା, ତୁ ହିଁ ମୋ ସାହା ଭରସା, ତୁ ମତେ ରକ୍ଷା କର, ନହେଲେ ଅପା ଯାହା କରିବାକୁ ଚାହୁଁଛନ୍ତି ମୁଁ ନିଶ୍ଚୟ କିଛି କ୍ଷତି କରିଦେବେ। ମା, ମା, ମତେ ରକ୍ଷା କର ମା।
ମୋତେ କ୍ଷମା କରିଦେ ଆଦିତ୍ୟ, ତୋ ଭାଗ୍ୟରେ ନା ଏଇଆ ହିଁ ଥିଲା। ମୁଁ ଏବେ କରିବି କ'ଣ? ଯା ଆଦିତ୍ୟ, ଯା।
ଦୁର୍ଗା।
ସେ ବଞ୍ଚେଇ ପାରିବେ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତାଙ୍କର କିଛି ନ ହଉ। ମା, ମା, ତୁ ହିଁ ଆମକୁ ସାହା। ମୋ ଦୁର୍ଗାଙ୍କର କିଛି ବି ନ ହଉ, କିଛି ନ ହଉ ତାଙ୍କର।
ଏ ତୁ ଠିକ ଅଛୁ ତ? ହଁ, ଠିକ ଅଛୁ ତୁ? କଣ ହେଲା? ଏ ସ୍ୱାମୀ ସାଙ୍ଗ।
ହଁ ଦୁର୍ଗା, ମୁଁ ଠିକ୍ ଅଛି। Thanks, ତମେ ମୋତେ ଠିକ୍ ସମୟରେ ଆସି ବଞ୍ଚେଇଦେଲ, ନହେଲେ ଆଜି ମୋର କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିପାରୁନି।
ଗଲା, ମୋର ଏଥର ଯୋଜନା ବି ପାଣି ଫୋଟକା ପରି ମିଳେଇଗଲା। ଯେତେ ଚେଷ୍ଟା କଲେ ବି ଏ ଦୁର୍ଗା ଆଉ ଆଦିତ୍ୟର କିଛି ବି ନଷ୍ଟ କରିପାରୁନି, ମୁଁ କିଛି ବି କରିପାରୁନି। ଛି!
କଣ ହେଲା? ତୋ ଦେହ ଠିକ ଲାଗୁନି କି?
ଆରେ ହେ, ମୁଁ ଆଦିତ୍ୟକୁ ସିଡ଼ି ତଳକୁ ଠେଲି ଦେବାଟା ଏ ବୁଢ଼ା ମୁହିଁ ଦୁର୍ଗା ଦେଖିଦେଇନି ତ? ଯଦି ଦେଖିଦେଇଥାଏ ନା, ତାହେଲେ ମୁଁ ଚାରି ପାଞ୍ଚରୁ ଗଲି।
ମତେ ଲାଗୁ ତୋ ଦେହ ଭଲ ନାହିଁ। ଟି ଟି ଟି, କୋଉଠି ଅଛୁ? ଜଲ୍ଦି ଆସ, ସ୍ୱାମୀ ସାଙ୍ଗ ଦେହ ଖରାପ ହେଇଯାଇଛି, ଜଲ୍ଦି ଆସ। ଟି ଦାଢି ସାଙ୍ଗ, ଟି ଜଲ୍ଦି ଆସ, ମୋ ସ୍ୱାମୀ ସାଙ୍ଗ ଦେହ ଭଲ ନାହିଁ, ଜଲ୍ଦି ଆସ। ସ୍ୱାମୀ ସାଙ୍ଗ ଦେହ ଭଲ ନାହିଁ, ଜଲ୍ଦି ଆସ। ଟି।
କ'ଣ ହେଲା ବୋହୁ, ତୁ ଏଡ଼େ ବଡ଼ ଚିତ୍କାର କାହିଁ କରୁଛୁ? କ'ଣ ହେଇଛି?
ସ୍ୱାମୀ ସାଙ୍ଗ ଦେହ ଭଲ ନାହିଁ, ଦେଖ କଣ ହେଇଛି ତାର।
ନା, ଲାଗୁଛି ପାପା ଅନିଜି ଫିଲ୍ କରୁଛନ୍ତି। କିନ୍ତୁ ଏସବୁ ହେଲା କେମିତି? କିଏ ଗଲା ଏସବୁ?
ସେଇଟା ମୁଁ କହୁଛି ଶୁଣ। ମୁଁ ତମ ସମସ୍ତଙ୍କୁ ବହୁତ ଆଗରୁ କହୁଥିଲି, ଯୋଉ କଥାକୁ ମୁଁ ଡରୁଥିଲି ଆଜି ସେଇଆ ହିଁ ହେଲା। ଭାଗ୍ୟ ଭଲ ଆଦିତ୍ୟର ସେମିତି କିଛି ହେଇନି, ତା ନ ହେଇଥିଲେ ତାର ଯେ କ'ଣ ହେଇଥାନ୍ତା ସେ କଥା ମୁଁ ଭାବି ହିଁ ପାରୁନି।
ଅମ୍ବା, କ'ଣ ଏସବୁ କହିଯାଉଛୁ? ଯାହା ତୋର କହିବାର ଅଛି ଖୋଲିକି କହ।
ଏସବୁ କାମ ହଉଛି ତମ ଗେଲି ବୋହୂ ଦୁର୍ଗାର।
ଅମ୍ବା,
ତମେ ତାକୁ ମୁଣ୍ଡରେ ବସେଇଛ, ସେଇଥିପାଇଁ ଆଜି ଗୋଟେ ମୁଣ୍ଡ ଯାଇଥାନ୍ତା। ଆଉ ଆଦିତ୍ୟ ଆଜି ଏ ଦୁନିଆରେ ନଥାନ୍ତା।
ଅମ୍ବା, ଦେଖି ଚାହିଁ କଥାବାର୍ତ୍ତା କର। ଆରେ ମୋ ପୁଅ ବିଷୟରେ ଏସବୁ କହିବା ପାଇଁ ତୋର ସାହସ ହେଲା କେମିତି?
ମୁଁ ଦେଖିଛି ୱାର୍କର ଜଣକ ପଡ଼ିଗଲେ, ଫୋନ୍ଟା ବି ଡିସକନେକ୍ଟ ହେଇଗଲା। ତାଙ୍କର କିଛି ଅସୁବିଧା ହେଇନି ତ? ନା, ମୋତେ ଆଉ ଥରେ କଲ୍ କରିବାକୁ ପଡ଼ିବ। ସେଟ୍, ଫୋନ୍ଟା ଲାଗୁନି। ଆଟଲିଷ୍ଟ ତାଙ୍କର କ'ଣ ହେଇଛି ତ ମୁଁ ଜାଣିପାରିଥାନ୍ତି। ନା ନା, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଯଦି କିଛି ଅସୁବିଧା ହେଇଥାଏ କାମ ହ୍ୟାମ୍ପର ହେବ। ସେମିତି ହେଲେ ଚ୍ୟାଲେଞ୍ଜ ମୁଁ ହାରିଯିବି, ଆଉ ମୁଁ ଚ୍ୟାଲେଞ୍ଜ ହାରିଗଲେ ୱାର୍କରମାନଙ୍କୁ କାମ ମିଳିବନି। ସେମାନେ ମୋର ଫ୍ୟାମିଲି, ସେମାନେ ମୋର ସବୁକିଛି, ତାଙ୍କ କେୟାର ମୋତେ ନେବାକୁ ପଡ଼ିବ। ନା, ମୋତେ ଯେମିତି ବି ହେଲେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବାକୁ ପଡ଼ିବ।
ଘରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଜେଜେମାଙ୍କ କଥାକୁ ବିଶ୍ୱାସ କରି ଜେଜେବାପା ମାମା ପାପାଙ୍କୁ ଅଲଗା କରିଦେଲେ, କିନ୍ତୁ ଏଥିରେ ତ କିଛି ଲାଭ ହିଁ ନାହିଁ। ବରଂ ବାପା ମମି ଏଥିପାଇଁ ବହୁତ ମନ ଦୁଃଖ କରିବେ, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ମାମା ଏବେ ତାଙ୍କ ସ୍ୱାମୀ ଫ୍ରେଣ୍ଡକୁ ଛାଡ଼ି କେମିତି ଯେ ରହିବେ ମୁଁ କିଛି ବୁଝିପାରୁନି। ମାମାଙ୍କୁ ଯେ ମୁଁ କେମିତି ସମ୍ଭାଳିବି।
କିଛି ବୁଝିପାରୁନି। ମାମା ନିର୍ଦ୍ଦୋଷ ବୋଲି ମୁଁ କେମିତି ପ୍ରୁଭ୍ ବି କରିବି? ମୁଁ ଜାଣିଛି ଯେତେ ଯାହା ହେଲେ ବି ମାମା ପାପାଙ୍କର କେବେ ବି କ୍ଷତି କରିବେନି, କିନ୍ତୁ ଏ କଥାକୁ ମୁଁ କେମିତି ଯେ ପ୍ରୁଭ୍ କରିବି? ହଁ, ଭାଇ ହିଁ ମୋତେ ବୁଝିପାରିବ। ଯେତେ ଯାହା ହେଲେ ବି ମାମା ପାପାଙ୍କର କେବେ ବି କ୍ଷତି କରିପାରିବେନି। ଏ ଅବସ୍ଥାରେ ବି ମାମା ପାପାଙ୍କୁ କେତେ ଭଲ ପାଆନ୍ତି। ମୋର ବିଶ୍ୱାସ ଅଛି ଭାଇ ମୋ କଥା ନିଶ୍ଚୟ ଶୁଣିବେ।
ପଳେଇଗଲା? ପଳେଇଗଲା ମାନେ କ'ଣ? ସେ ହସ୍ପିଟାଲରେ ଥିଲା, ସେଠୁ ସେ କେମିତି ଚାଲିଗଲା? ଛେ, ତମ ଦ୍ୱାରା ଏଇ ସାମାନ୍ୟ କାମ ହେଇପାରିଲାନି? ତମେ ମାନେ ତାକୁ ତା ବସ୍ତି ପାଖରେ ଆଟାକ୍ କରିଥିଲ, ଆଉ ସେ ହସ୍ପିଟାଲ ଗଲା ପରେ ମୁଁ ତମମାନଙ୍କୁ କହିଥିଲି ତାପରେ ନଜର ରଖିବା ପାଇଁ, ଆଉ ତମ ଦ୍ୱାରା ଏଇ ସାମାନ୍ୟ କାମ ବି ହେଇପାରିଲାନି, ଆଉ ସେଇଥିପାଇଁ ସେ ସେଠୁ ଖସିଯିବାର ସୁଯୋଗ ପାଇଗଲା।
ଭାଇ କାହା ସାଙ୍ଗରେ ଆଉ କେଉଁ ବିଷୟରେ କଥା ହେଉଛନ୍ତି? କିଏ କାହାକୁ ଆଟାକ୍ କରିଛି ଆଉ କାହିଁକି?
ଓହୋ, ସେ ଫାଲତୁ କଥା ବନ୍ଦ କର। ସେ ୟୁନିୟନ ଲିଡର ଦୁର୍ଜୟକୁ ମୁଁ ଇଞ୍ଜୁର୍ଡ କରି ହସ୍ପିଟାଲାଇଜ କରିବାକୁ କ'ଣ ପାଇଁ ଚାହୁଁଥିଲି ତମମାନେ ସେ କଥା ଭଲ ଭାବରେ ଜାଣିଛ, କିନ୍ତୁ ମୋତେ ଲାଗୁଛି ତମେମାନେ ମୋତେ ସାହାଯ୍ୟ କରିବା ବଦଳରେ ମୋତେ ଉଲ୍ଟି ପ୍ରୋବ୍ଲେମରେ ପକେଇବାକୁ ଚେଷ୍ଟା କରୁଛ। Shut up! ତମେମାନେ ଭଲ ଭାବରେ ଜାଣିଛ ମୋ ଚାହିଁବା ଅନୁସାରେ ଯଦି କିଛି ନ ହୁଏ ତାହେଲେ ମୁଁ ବହୁତ ଖରାପ ମଣିଷ ହେଇଯାଏ। ମୋତେ ଆଉ ବେଶୀ କଥା କହିବା ଦରକାର ନାହିଁ, ଯା ଖୋଜ ଆଉ ଇମିଡିଏଟ୍ ମୋତେ ଖବର ଦିଅ ସେ କୋଉଠି ଅଛି। ସେ ଯେମିତି ସେ କନଷ୍ଟ୍ରକ୍ସନ ସାଇଟ୍ରେ ପହଞ୍ଚି ନପାରେ ଆଉ ଚ୍ୟାଲେଞ୍ଜ ଜିତିବା ପାଇଁ କିଛି କରିବାର ସୁଯୋଗ ଯେମିତି ନପାଏ। ଆଉ ଯଦି ସେମିତି ହୁଏ ତାହେଲେ ତମମାନଙ୍କୁ ମୁଁ କେବେ କ୍ଷମା ଦେବିନି। ଯାଅ। ଠିକ୍ ଅଛି, ତମେମାନେ ସାବଧାନ ରୁହ, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। Okay, bye. କିଛି ଗୋଟେ ଶବ୍ଦ ହେଲା, ସେ ଡୋର୍ ପାଖରେ କେହି ନାହିଁ ତ? ମୋ କଥା କେହି ଶୁଣିନାହାନ୍ତି ତ?
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା।